ପ୍ରକାଶ ପାଇଛି ଦ୍ୱାଦଶ ସିଏଚ୍ଏସ୍ଇ ପରୀକ୍ଷା ଫଳ। ତେବେ ସରକାରୀ ଏବଂ ବେସରକାରୀ କଲେଜଗୁଡ଼ିକରେ ମଧ୍ୟ ପ୍ରତିବର୍ଷ ପରି ଚଳିତ ବର୍ଷ ପାସ୍ ହାର ସର୍ବାଧିକ ରହିଛି। ତେବେ ଭୁବନେଶ୍ୱର ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ଏଥର ଭଲ ଫଳାଫଳ କରିଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ଛାତ୍ରଛାତ୍ରୀ, ତାଙ୍କ ଅଭିଭାବକ ଏବଂ ଇନ୍ଷ୍ଟିଚ୍ୟୁଟ୍ର ପୁରା ଟିମ୍। ଭୁବନେଶ୍ୱରରୁ ଦେଖିବା ଏହି ରିପୋର୍ଟ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୁନିଆକୁ ଜିତି ହେବ। ଆଉ ଏହା କରି ଦେଖାଇଛନ୍ତି ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ଗତ କିଛି ଦିନ ତଳେ +2 ରେଜଲ୍ଟ ବାହାରିଥିବା ବେଳେ ଛାତ୍ରଙ୍କଠୁ ଛାତ୍ରୀମାନେ ବାଜି ମାରିଛନ୍ତି। ବିଶେଷ କରି ଏସ୍ଆର୍ ଶିକ୍ଷା ପ୍ରତିଷ୍ଠାନ ରେଜଲ୍ଟକୁ ନେଇ ବେଶ୍ ସଫଳତା ପାଇଛି। +2 ସାଇନ୍ସରେ ସ୍ୱାଗତିକା ପ୍ରଧାନ 97.1% ଅର୍ଥାତ୍ 583 ମାର୍କ ଆଣି ଟପର ହେବା ସହିତ ଇନ୍ଷ୍ଟିଚ୍ୟୁଟ୍ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଭୁବନେଶ୍ୱର ସ୍ଥିତ ଭଞ୍ଜ କଳା ମଣ୍ଡପଠାରେ ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ପର୍ବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାମିଲ କରାଯାଇଥିଲା। ସେହିପରି ସେହି ଇନ୍ଷ୍ଟିଚ୍ୟୁଟ୍ ଛାତ୍ର ଆୟୁଷ୍ମାନ ବେହୁରିଆ 580 ଏବଂ ମନୋଜ ମହାରଣା 573 ମାର୍କ ଆଣି ସୁନାମ ଅର୍ଜନ କରିଛନ୍ତି। ନିଜର ସଫଳତାକୁ ନେଇ ସେ ପିତାମାତାଙ୍କ ସହିତ ଇନ୍ଷ୍ଟିଚ୍ୟୁଟ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ଉଭୟ ଛାତ୍ରଛାତ୍ରୀ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆୟୁଷ୍ମାନ ବେହୁରିଆ। ମୁଁ ଏସ୍ଆର୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପଢ଼ୁଥିଲି 12th। ଆଉ sir first of all test ଉପରେ ବେଶୀ ପ୍ରାୟୋରିଟି ଦେଉଥିଲେ, ବେଶୀ ଟେଷ୍ଟ ଉପରେ ପ୍ରାୟୋରିଟି ଦେଉଥିଲେ, କାରଣ ଟେଷ୍ଟ ଦେଲେ ହିଁ କନସେପ୍ଟ କ୍ଲିଅର୍ ହେବ ଆଉ ଜଣେ ଜଣଙ୍କର ଭୁଲଟାକୁ ଠିକ୍ କରିପାରିବ। ସେଥିପାଇଁ ଆମର ସପ୍ତାହକୁ 2ଟା 3ଟା ଟେଷ୍ଟ ହେଉଥିଲା। ତାପରେ କଥା ହେଲା, ଆମର କୋଚିଂରେ 30 ଜଣଙ୍କ ଭିତରକୁ 8 ଜଣ 90% ଏବଭ୍ ରଖିଛନ୍ତି ଆଉ ମୁଁ 96.6% ରଖିଛି। ଆଉ ସାର୍ ଆମକୁ ଯେତେବେଳେ ମୁଁ ପଢ଼ୁଥିଲି, ସେ ସମୟରେ ରାତି 9ଟା ପର୍ଯ୍ୟନ୍ତ ସାର୍ ଆମର ଡାଉଟ୍ କ୍ଲିୟର୍ କରନ୍ତି। ଆଉ ସାର୍ କୁହନ୍ତି ସବୁବେଳେ, ଆମର ଇଲେକ୍ଟ୍ରିସିଟି ଖର୍ଚ୍ଚ ହଉ ପଛେ ଆପଣ ଲାଇଟ୍ ଫାଇଟ୍ ଲଗେଇକି ପାଠ ପଢ଼। ଆଉ ସବୁ ସପ୍ତାହରେ ଆମର ଡାଉଟ୍ କ୍ଲିୟର୍ କ୍ଲାସ୍ ପଡ଼େ। ଆଉ ସବୁ ସାର୍ମାନେ ଆମର ଡାଉଟ୍ କ୍ଲିୟର୍ କରନ୍ତି ଆଉ କନସେପ୍ଟ କ୍ଲିୟର୍ କରନ୍ତି। ଯେଉଁଠି ଡାଉଟ୍ ହୁଏ, ସବୁ ସାର୍ମାନେ କୁହନ୍ତି, ତୁମେ ସାର୍ଙ୍କ ପାଖକୁ ଆଗୁଆ ଯାଇକି ପଚାର ଯଦି ଏକ ତୁମ ଡାଉଟ୍ ହେଉଛି, କାରଣ ଡାଉଟ୍ ଯଦି ନ କ୍ଲିୟର୍ ହେବ, ତୁମର ସେ ଡାଉଟ୍ ବଢ଼ି ବଢ଼ି ଆଗକୁ ବହୁତ ବଢ଼ିଯିବ, ତମର ତାପରେ କନସେପ୍ଟ କ୍ଲିୟର୍ ହେବନି, ଭୁଲ ହେବ। ସେଥିପାଇଁ ସାର୍ ଆମକୁ ବହୁତ ଗାଇଡ଼ କରିଛନ୍ତି ଆଉ ମୋଟିଭେସନ୍ ଦେଇଛନ୍ତି। ଆଉ ତା ପଛରେ ବି ମୋ ମାମା ମୋତେ ଏକରେ ବହୁତ ସପୋର୍ଟ କରିଛି। ରାତିରେ ମୁଁ ପଢ଼ିଥିଲା ପର୍ଯ୍ୟନ୍ତ ରାତି ସାରା ଚେଇଁଥିବ। ଆଉ ଯେଉଁଠି ଏକରେ ମୁଁ ଯଦି ରାତିରେ ଟିକେ ଫୋନ୍ ଦେଖିବି, ସେ ମୋତେ ପୁଣି ଉଠିକି ଏକରେ ବାଡ଼େଇବ। ମୋ ମାମା ମୋ ଗାର୍ଡ଼ିଆନ୍। ମୋ ଘରେ ମୋ ମାମାଙ୍କ ବାବାଙ୍କ ଡେଥ୍ ହେଲା ପରେ ମୋ ଅପା ଆଉ ପିଇସା ମୋ ଘରେ ରଖିଥିଲେ ଆଉ ମୋତେ ଭରସା କରି ରଖିଥିଲେ ଯେ ପୁଅ ଏକରେ ଭଲ ପାଠ ପଢ଼ିବ ଆଉ ଭଲ ମାର୍କ ରଖିଲେ। ତେଣୁ ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି ଆଉ ମାମାକୁ, ସବୁ ଟିଚରମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
Myself Swagatika Pradhan, I am a student of SR Institute of Science. ମୁଁ ମୋ ସକ୍ସେସ୍ର ଶ୍ରେୟ ତ ଫାର୍ଷ୍ଟ ଭଗବାନଙ୍କୁ ଦେବି, ତାପରେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ସେତିକି ହାର୍ଡ଼ୱାର୍କ କରିଛନ୍ତି, ତାପରେ ଏସ୍ଆର୍ ସାର୍, ସିଏ ସେତିକି ହାର୍ଡ଼ୱାର୍କ କରିଛନ୍ତି, ଆମ ପଛରେ ଲାଗିଛନ୍ତି ସେତିକି, ତାପରେ ସବୁ ଟିଚର ବି କୋଚିଂରେ ସେତିକି ଆମ ପାଇଁ ହାର୍ଡ଼ୱାର୍କ କରିଥିଲେ, ଆମକୁ ଗାଇଡ଼ କରିଛନ୍ତି। ତ ସବୁ ଶ୍ରେୟ ମୁଁ ସେମାନଙ୍କୁ ସବୁ ଦେବି। କୋଚିଂରେ ତ ସବୁବେଳେ ହିଁ ଭଲ ଏନଭାରମେଣ୍ଟ ଥାଏ, କେତେବେଳେ ବି ଏମିତି ନଏଜି ନାହିଁ କି ଏମିତି ମାନେ ହୋ ହଲ୍ଲା ବାଲା ଏନଭାରମେଣ୍ଟ ନଥିଲା। ସାର୍ଙ୍କ କୋଚିଂ ତ 6ଟାରୁ ନେଇକି 9ଟା ଯାଏଁ ଆମ ପାଇଁ ଖୋଲା ଥିଲା। ବହି ଖାତା, ମାନେ ବହି ତ ବହୁତ ସାରା ରେଫରେନ୍ସ ବୁକ୍ ସାର୍ ଆଣିକି ରଖିଥିଲେ ଆମ ପାଇଁ କି ଫ୍ରିରେ ଆମେ ସେଠି ନେଇ ପଢ଼ିପାରିବୁ। ତାପରେ ସାର୍ ସବୁବେଳେ ଥାନ୍ତି, ଦେଖୁଥାନ୍ତି କି ଆମେ କ'ଣ କରୁଛୁ, କ'ଣ ନ କରୁଛୁ। ଷ୍ଟାଫ୍ ମାନେ ବି ଥିଲେ, ଆଜି ଦିଦି, ଅଜୁ ଭାଇ ବି ଥିଲେ, ସେମାନେ ଆମକୁ ଦେଖାରେଖା କରୁଥିଲେ କି ଆମେ କ'ଣ କରୁଛୁ, ପଢ଼ୁଛୁ ନା ନାହିଁ। ତ ସାର୍ ସବୁବେଳେ ଆମ ପଛରେ ଲାଗିଥିଲେ ସେତିକି କି ଆମେ ସମସ୍ତେ ସେତିକି କୋଅପରେଟିଭ୍ ଥିଲେ, ସମସ୍ତେ ସେତିକି ଗାଇଡ଼ କରିଛନ୍ତି, ଡାଉଟ୍ କ୍ଲିୟର କରିଛନ୍ତି। କେବେ ବି ସେମିତି ତାଙ୍କର ଖରାପ ବିହେଭିୟର ନଥିଲା ଆମ ପ୍ରତି କି ସେମିତି କେବେ ହାର୍ଶ ବିହେଭିୟର ନଥିଲା ତାଙ୍କର। ମେସେଜ ତ ଜୁନିୟରମାନଙ୍କୁ ଏତିକି ଦେବି କି ସବୁବେଳେ କନସିଷ୍ଟେଣ୍ଟ ରୁହ, ସବୁବେଳେ ଯାହା ପାଠ ପଢ଼ା ହେଉଛି ସେଟା ରେଗୁଲାର ବେସିସ୍ରେ କମ୍ପ୍ଲିଟ୍ କର ଆଉ ତାପରେ ରିଭାଇଜ୍ କର ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଫିଜିକ୍ସ, କେମିଷ୍ଟ୍ରି ତ ଏକ୍ସପେକ୍ଟେସନ୍ ବେସିସ୍ରେ ମାର୍କ ଆସିଛି 100 ଆଉଟ୍ ଅଫ୍ 100। ଇଂଲିଶରେ ବି ବହୁତ ଭଲ ଆସିଛି, 100 ଆଉଟ୍ ଅଫ୍ 100, କିନ୍ତୁ ଅଲ୍ଟିରେ କମିଗଲା ଟିକେ 10 ମାର୍କ, ତ ସେଥିପାଇଁ ମାର୍କ ଟିକେ କମିଗଲା। ଆଉ ବାୟୋରେ ଏତେ କଟିବାର ନଥିଲା, ସେଥିରେ ବି କମିଯାଇଛି। ମ୍ୟାଥ୍ରେ ଗୋଟେ ମାର୍କ କଟିଛି, ସେଟା ବି କଟିବାର ନଥିଲା।
ଏହି ସମ୍ବର୍ଦ୍ଧିତ ପର୍ବରେ ମୁଖ୍ୟ ଅତିଥି ଭାବେ ଫିଜିକ୍ସ ପ୍ରଫେସର ଡକ୍ଟର ପ୍ରଦୀପ୍ତ ମହାପାତ୍ର ଯୋଗ ଦେଇଥିବା ବେଳେ ନିର୍ଦ୍ଦେଶକ ତଥା ମ୍ୟାଥମେଟିକ୍ସ ପ୍ରଫେସର ସତ୍ୟଜିତ ରାୟ ନିଜର ଅଭିଭାଷଣରେ କହିଥିଲେ, ଛାତ୍ରଛାତ୍ରୀମାନେ ନିଜକୁ ଚାପରୁ ମୁକ୍ତ ରଖନ୍ତୁ। ଅନ୍ୟମାନଙ୍କ ମଧ୍ୟରେ ଫ୍ୟାକଲ୍ଟି ସଦସ୍ୟ ତଥା physics professor Shailendra Parida, chemistry professor Bhabani Prasad Mishra, engineer professor Ambika Prasad Mishra, bio professor Subash Chandra Behera ପ୍ରମୁଖ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ଚଳିତ ବର୍ଷ ପରୀକ୍ଷାରେ ଇନ୍ଷ୍ଟିଚ୍ୟୁଟ୍ର 3 ଜଣ ଛାତ୍ରଛାତ୍ରୀ 95% ମାର୍କ ରଖିଥିବା ବେଳେ 8 ଜଣ ଛାତ୍ରଛାତ୍ରୀ 90% ଏବଂ ଅନ୍ୟ ଛାତ୍ରଛାତ୍ରୀ 70% ମାର୍କ ରଖି ଶିକ୍ଷା ପ୍ରତିଷ୍ଠାନର ସୁନାମ ଅର୍ଜନ କରିଛନ୍ତି।
ତେବେ ଏଭଳି ସଫଳତା ଏକ ବିରଳ ଇତିହାସ ସୃଷ୍ଟି କରିଛି ବୋଲି ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ କହିଥିବା ବେଳେ ନିଜ ପିଲାମାନଙ୍କ ସଫଳତାକୁ ନେଇ ଢେର ଖୁସି ଜାହିର କରିଛନ୍ତି ଅଭିଭାବକ।
ତପସ୍ୱିନୀ ପ୍ରଧାନ, ମୋ ଝିଅ ସ୍ୱାଗତିକା ପ୍ରଧାନ, ସିଏ କି SR ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲା। ଇଏ ତ ବହୁତ ଖୁସି ଗୋଟେ ପ୍ୟାରେଣ୍ଟସ୍ ପାଇଁ। ଏଇଟା ହେଉଛି ମାନେ ଗୋଟେ ସ୍ୱପ୍ନ ଥାଏ କି ତା ପିଲା ଯେତିକି କଷ୍ଟ କରିଥା ନା କାହିଁ, ଏଇ ଆଜି ଏତିକି ଶୁଣିଦେଲେ ମାନେ ସେ କଷ୍ଟ ସବୁ ପଳେଇଯାଏ। ଆଉ ମୋର ତାପରେ ବିଶ୍ୱାସ ଥିଲା ସେ କରିପାରିବ, ଆଉ ସେ କରିକି ଦେଖେଇଛି, ସେଇଟା ମୁଁ ବହୁତ ଖୁସି। ଗାଇଡ଼ ମୋତେ ଏତିକି ମୁଁ କହିବି କି ମୁଁ ଗାଇଡ଼ ତାକୁ ଏତେ ବି ମୋତେ ଛୋଟବେଳେ କରିବାକୁ ପଡ଼େନି। ସେ ତା ପାଠ ପ୍ରତି ସେ ବହୁତ ମାନେ ଇଏ ଥାଏ, ପଜିଟିଭ୍ ଥାଏ କି ତା ପାଠ ସ୍କୁଲରେ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ସେ ଯାହା ପଢ଼ା ହେଇଥିବ, ଆସି ଘରେ ପହଞ୍ଚିବ, ଟିକେ ଖାଇବା ପିଇବା ରେଷ୍ଟ ନେଲା ତ ତାର ପାଠପଢ଼ା ଆରମ୍ଭ ହେଇଯାଏ। ମୁଁ ଖାଲି ଦେଖେ କ'ଣ କରୁଛି, ପାଠ ଏତିକି ସମୟ ପଢ଼ିଲା, ମୁଁ ତା ସବୁବେଳେ କି ନାହିଁ ଏତିକି ପଢ଼ିଲା, କେତେ ସମୟ କ'ଣ ପଢ଼ିଲା, କେଉଁ ପାଠ ପଢ଼ିଛି କି ନାହିଁ, ସବୁ ପଚାରିକି ବୁଝିଦିଏ। ନହେଲେ ଆଉ ବେଶୀ କିଛି ମୋତେ ତା ପାଇଁ ହାର୍ଡ଼ୱାର୍କ କିଛି କରିବାକୁ ପଡ଼େନି। ସେ ତା ପାଠ ପ୍ରତି ସେତିକି କନସିୟସଲି ରୁହେ। SR ଇନ୍ଷ୍ଟିଚ୍ୟୁଟ୍ ଏଇଥିପାଇଁ କି ସେ ପିଲାମାନଙ୍କୁ ସେତିକି ଗାଇଡ଼ କରନ୍ତି। ଆଉ ପିଲାମାନେ, ମୁଁ କହିବି କି କେଉଁ ଇନଷ୍ଟିଚ୍ୟୁଟ୍ କଥା ମୁଁ କହିପାରିବିନି କ'ଣ କେମିତି କରନ୍ତି, କିନ୍ତୁ ମୁଁ ଛାଡ଼ିଲା ପରେ ଝିଅକୁ ସିଏ ମୁଁ ଆଣି ଛାଡ଼େ ସକାଳୁ, ଆସିକି ସନ୍ଧ୍ୟାବେଳେ ନିଏ। ସାର୍ ତାକୁ ସେ ଏଇଠି ରହିକି ରହିକି ପଢ଼େ ଦିନ ସାରା, ତା ପିଲା ସାର୍ ବି ତାଙ୍କୁ ଦେଖାରେଖା କରନ୍ତି। ଆଉ ସେ ଏଇଟା ମୋତେ ଭଲ ଲାଗିଲା, ସାର୍ଙ୍କ ଗାଇଡ଼ାନ୍ସ ବି ବହୁତ ଭଲ। ପିଲାମାନେ ଯାହା ବି ଯେତେବେଳେ ବି ଡାଉଟ୍ ଥାଏ, ସାର୍ ଅନ୍ୟ ଟିଚରମାନଙ୍କ ବି ଦ୍ୱାରା ବି ସେ ଡାଉଟ୍ କ୍ଲିୟର କରନ୍ତି ଆଣ୍ଡ ବହୁତ ଭଲ ଥାଏ ସବୁ ଟିଚରମାନଙ୍କର। ଯାହା ଯେତେବେଳେ ବି ଡାଉଟ୍ ଥାଏ, ସେ ସବୁବେଳେ କ୍ଲିୟର କରନ୍ତି ପିଲାମାନଙ୍କ।
ମୋ ନାଁ ନମିତା ବେହୁରିଆ, ମୁଁ ଆୟୁଷ୍ମାନ ବେହୁରିଆର ମାମା। ଖୁସି ସହିତ ଦୁଃଖ ସହିତ ଖୁସି, ଦୁଃଖ ପଳଉଛି ଖୁସି ଭିତରେ। ଆଉ ପୁଅ ରଖିଛି ଯେତିକି ଆମର ଆଶା ଥିଲା ସେତିକି ସେ ରଖିଛି। ସେଥିପାଇଁ ତ SR ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲା, SR science ଇନଷ୍ଟିଚ୍ୟୁଟ୍ରେ ଭଲ ରଖିଛି ମାର୍କ। ସବୁ ପିଲାଙ୍କୁ ବି ଧନ୍ୟବାଦ ଦେବି, ଭଲ ମାର୍କ ରଖିଛନ୍ତି। ସେ ଆଗକୁ ବଢ଼ନ୍ତୁ, ଭଗବାନଙ୍କୁ ଡାକିବି ସେ କେମିତି ଜୀବନରେ ସଫଳ ହୁଅନ୍ତୁ, ସବୁ ପିଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ସିଏ ବହୁତ ସାଇଲେନ୍ସ ପିଲା, ତାର ଯେତିକି ସମୟ ପଢ଼େ ଠିକ୍ ସିନସିୟରଲି ପଢ଼େ। ଆଉ ଟିକିଏ ଯଦି ମୁଣ୍ଡ ଏପଟ ସେପଟ ମୋବାଇଲ ଦେଖିଲା, ମୁଁ ତାକୁ ଗାଇଡ଼ କରେ। ଆଉ ବେଶୀ ଦିନରେ ପଳେଇ ଆସେ, ସେ ସାଇନ୍ସ କୋଚିଂରେ ପଢ଼େ। ଆଉ ସନ୍ଧ୍ୟାବେଳେ ମୁଁ ତା ପାଖରେ ହିଁ ବସିଥାଏ, ପଢ଼ିଲା ବେଳେ ତା ପାଖରେ ହିଁ ବସିଥାଏ। 12ଟା ପର୍ଯ୍ୟନ୍ତ ସେ ପଢ଼େ, ତାପରେ ଆଉ ପଢ଼େନି। ତାର ସକାଳୁ ଉଠିଲା ଆଉ ସକାଳୁ ଉଠେନି, ଏକାଥରେ ଆସିକି ଟ୍ୟୁସନ୍ ଆସେ। ସିଏ ତ ଡେମୋ କ୍ଲାସ୍ କରିବାକୁ ଆସିଲା, ତାକୁ ଏ ଇନଷ୍ଟିଟ୍ୟୁଟ୍ ଭଲ ଲାଗିଲା, ମାମା ମୁଁ ଏଇଠି ପଢ଼ିବି ବୋଲି। ସେ 3-4 ଜାଗା ଯାଇଥିଲା, ତାକୁ ଏଇଟା ଭଲ ଲାଗିଲା ଏଇଠି। ସେ ଯୋଉଠି ଚାହିଁଲା ମୁଁ ସେଇଠି, ତା ଖୁସିରେ ମୁଁ ଖୁସି। ସେ ବୁଝିପାରୁଛି ଏ ପାଠ, ସେଥିପାଇଁ ମୁଁ ତାକୁ ଏଇଠି ଦେବାକୁ ଇଚ୍ଛା କଲି। ସବୁ ଚାପ୍ଟର, ସବୁ ସବଜେକ୍ଟ ଟିଚର ସବୁ ଭଲ ଅଛନ୍ତି, ଭଲ ପଢ଼ାନ୍ତି। ବେଶୀ କରି ତ SR ସାର୍ଙ୍କୁ କହିବି, SR ସାର୍ଙ୍କୁ, ତାପରେ କେମିଷ୍ଟ୍ରି ସାର୍ଙ୍କୁ ସେ ବହୁତ ଭଲ ପାଏ। ଯେତେ ରାତି 12ଟାରେ ବି ଡାଉଟ୍ କ୍ଲିୟର ପଚାରିଲେ ବି ସାର୍ କୁହନ୍ତି। ଆଉ ସବୁବେଳେ ତାର ଡାଉଟ୍ କ୍ଲିୟର ସାର୍ କରିଦିଅନ୍ତି। ଯେତେବେଳେ ମେସେଜରେ କରିବ କି ସାର୍ ଏଇଟା ମୁଁ ବୁଝିପାରୁନି, ସେ ସାର୍ ତାକୁ କହିଦିଅନ୍ତି। କେମିଷ୍ଟ୍ରି ସାର୍, ମୁଁ ବସିଥିବି, ସେ ସାର୍ଙ୍କୁ ପଚାରିବ ଫୋନ୍ କରି, ସାର୍ ଏଇଟା ମୋର ଡାଉଟ୍ ଅଛି, ସାର୍ ମେସେଜ ଟୁ ମେସେଜ ସବୁ ତାଙ୍କୁ କ୍ଲିୟର କରନ୍ତି।
ମୋ SR ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ସତ୍ୟଜିତ ରାୟ। ଆକ୍ଚୁଆଲି ମୋର ଏଠି 30 ପିଲା 2026ରେ ଏକ୍ଜାମ୍ ଦେଇଥିଲେ। ତା ଭିତରୁ 25 students more than 70%, 80 students more than, sorry, 15 students more than 80%, 8 students more than 91% and 3 students more than 95% ରଖିଛନ୍ତି। ଏମାନଙ୍କର ଶ୍ରେୟ ସେମାନଙ୍କର ପ୍ୟାରେଣ୍ଟସ୍, ମୋର ଟିଚର ମଣ୍ଡଳୀକୁ ଦେବି, ଯେଉଁମାନେ ସବୁ କାମ କରୁଥିଲେ ତାଙ୍କ ପାଇଁ। ପ୍ଲସ୍ ଏଇ ପ୍ରୋଗ୍ରାମ କରିବାର ମୁଖ୍ୟ ଲକ୍ଷ୍ୟ ଆମର ଥିଲା କ'ଣ ନା, ଯେଉଁ ପିଲାମାନେ ପାଇଲେ ସେମାନଙ୍କର ଆଗ୍ରହ ବଢ଼ିବ, ସେମାନେ ଆଗକୁ ଆହୁରି ଭଲ କରିବେ। ଦ୍ୱିତୀୟତଃ, ଯେଉଁମାନେ ତାଙ୍କର ତଳେ ପରୀକ୍ଷା ଦେବାକୁ ଆଗ ଆସନ୍ତା ବର୍ଷ ଦେବେ, ସେମାନଙ୍କ ମନରେ ଗୋଟେ ଆଗ୍ରହ ଜାଗତ ହେବ ଯେ ଆମେ ଭଲ ପଢ଼ିକି ଏଇ ସ୍ଥାନରେ ବି ପହଞ୍ଚି ପାରିବୁ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ପିଲା କେମିତି ଭଲ କରିବେ, କାଲି ସକାଳେ ତାଙ୍କ କ୍ୟାରିୟର ଯେମିତି ଭଲ ଭାବରେ ଗଢ଼ି ହେବ। ଆମର ଇନଷ୍ଟିଚ୍ୟୁଟ୍ରେ 12 ନମ୍ବର ଫ୍ୟାକଲ୍ଟି ଅଛନ୍ତି, ଯେଉଁମାନେ କି ସବଜେକ୍ଟ ୱାଇଜ୍ ଫିଜିକ୍ସରେ 2 ଜଣ, କେମିଷ୍ଟ୍ରିରେ 2 ଜଣ, ବାୟୋଲୋଜିରେ 3 ଜଣ, ଇଂଲିଶରେ ଜଣେ, ଆଇଟିରେ ଜଣେ। ମୁଁ ନିଜେ ଇନଷ୍ଟିଚ୍ୟୁଟ୍ରେ ମ୍ୟାଥମେଟିକ୍ସ ପଢ଼ାଉଛି। ଆଉ ପିଲାମାନଙ୍କୁ ସକାଳ 6:30ରୁ ସନ୍ଧ୍ୟା 9:30 ପର୍ଯ୍ୟନ୍ତ ପିଲାମାନଙ୍କୁ ଲାଇବ୍ରେରୀର ଫ୍ୟାସିଲିଟି ଅଛି। ପିଲାମାନେ ଏଇଠି କ୍ଲାସ୍ ସରିଲା ପରେ ଲାଇବ୍ରେରୀରେ ପଢ଼ିପାରିବେ। ଟିଚର ମାନେ ଅଛନ୍ତି, ଇଣ୍ଡିଭିଜୁଆଲ କ୍ଲିୟର ସବଜେକ୍ଟର ଯାହା ଡାଉଟ୍ ଥିବ ସବୁ କରିପାରିବେ, ଇଣ୍ଡିଭିଜୁଆଲ କ୍ଲିୟର କରିପାରିବେ। ଏସବୁ ଫ୍ୟାସିଲିଟି ଅଛି। ଏବଂ ପିଲାର ଯାହା ସୁବିଧା ଅସୁବିଧା ଟିଚର ମାନେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କ ପାଖରେ ଅଛନ୍ତି, ବୁଝାଇ ଦେଇପାରିବେ। ମାନେ ମୁଁ ଇଚ୍ ପ୍ୟାରେଣ୍ଟସକୁ ଏଇଆ ମୋର ମେସେଜ ରହିବ, ପ୍ରତି ପ୍ୟାରେଣ୍ଟକୁ ପିଲାମାନଙ୍କ ଉପରେ ପ୍ରେସର ଲଦେଇ ଦିଅନ୍ତୁନି।
ପିଲା କ'ଣ ଚାହୁଁଛି ଦେଖନ୍ତୁ, ସେ କ'ଣ ଚାହୁଁଛି, କ'ଣ ତାର ରିକ୍ୱାରମେଣ୍ଟ ଅଛି, କେଉଁ ୱେରେ କଲେ କ'ଣ ହେବ। ସବୁ ପିଲା କରିପାରିବେ, ପିଲାଙ୍କର କୌଣସି ଅସୁବିଧା ନାହିଁ, ସବୁ ପିଲା କରିପାରିବେ। ଆମେ ତାଙ୍କୁ ଜଜ୍ କରିବାର ଅଛି ପିଲାର ସେ ଚାହୁଁଛି କ'ଣ। ଯଦି ସେଇ ପଏଣ୍ଟ ଆମେ ପାଇଗଲେ ସେ ପିଲା ଆରାମସେ ଭଲ କରିବ। Faculty physics, chemistry, mathematics, biology, IT, English ଏସବୁ ସବଜେକ୍ଟ ଅଛି।
ତେବେ ଏହି ଇନଷ୍ଟିଚ୍ୟୁଟ୍ରେ ନିଜର କ୍ୟାରିୟର ଗଢ଼ିବାରେ ସହାୟକ ହେବ ବୋଲି ଅଭିଭାବକମାନେ ନିଜର ମତପୋଷଣ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।